ଲଗାତାର ଧରିକି ତର୍ଜମା କରୁଛୁ 2004 ରୁ ନେଇକି 2019 ପର୍ଯ୍ୟନ୍ତ କ'ଣ ରହିଥିଲା ଚିତ୍ର, ସାରା ଦେଶରେ କ'ଣ ରହିଥିଲା ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ଏବଂ ସେହି ସମୟରେ ଓଡ଼ିଶାରେ କାହାର ଦବଦବା ଥିଲା ଏବଂ କିଏ କେଉଁଠିକିନା କେତେ କେତେ ପରସେଣ୍ଟେଜ ଭୋଟ ସେୟାର ବା ଲୋକଙ୍କର କେତେ ବିଶ୍ୱାସ ଭାଜନ ହେଇପାରିଥିଲେ କେଉଁ ଦଳ, ସେ ନେଇକି ଆମେ ଲଗାତାର ଧରିକି ଚର୍ଚ୍ଚା କରୁଛୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ବିଭିନ୍ନ ଆସନ ପାଖକୁ ଯାଉଛେ ଏବଂ ଇଏ ଆପଣ କଟକ ଲୋକସଭା ଆସନର ଦେଖୁଛନ୍ତି, ବିଭିନ୍ନ ଲୋକସଭାର ଯେଉଁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ବଡ଼ମ୍ବା, ବାଙ୍କି, ଆଠଗଡ଼, କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ଏବଂ ଖଣ୍ଡପଡ଼ା। ଇଏ ରହିଲା କଟକ ଲୋକସଭାର ଚିତ୍ର। ଢେଙ୍କାନାଳକୁ ଯେତେବେଳେ ଯିବା, ଏଠି ମଧ୍ୟ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଏବଂ ଅନୁଗୁଳ, ଏ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ଢେଙ୍କାନାଳ ଲୋକସଭା ଥିଲା। ଜଗତସିଂହପୁରକୁ ଦେଖିବା, ଇଏ ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲକୁଦା, ଏରସମା, ଜଗତସିଂହପୁର, କାକଟପୁର ଏବଂ ନିମାପଡ଼ା, ଇଏ ମଧ୍ୟ ଦେଖିପାରୁଛନ୍ତି। ଯାଜପୁରକୁ ଯେତେବେଳେ ଆସୁଛନ୍ତି, ଏଠି ବିଞ୍ଝାରପୁର ରହୁଛି, ବରୀ ରହୁଛି, ବଡ଼ଚଣା ରହୁଛି, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା। ଖୁବ୍ ଯଦି ସମ୍ବେଦନଶୀଳ ଇଏ ସବୁ ଯଦି କହିବା ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଯାଜପୁରର ଲୋକସଭାର ଯେଉଁ 7 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣ ଦେଖିପାରୁଛନ୍ତି। କଳାହାଣ୍ଡି ପାଖକୁ ଯେତେବେଳେ ଆସୁଛେ ଆମେ, ନୂଆପଡ଼ା ରହୁଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା, ଇଏ ରହୁଛି ପୁରାପୁରି କଳାହାଣ୍ଡି ଲୋକସଭାର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ତାର ଚିତ୍ର। ଏବଂ କନ୍ଧମାଳ କ୍ଷେତ୍ରକୁ ଯେତେବେଳେ ଆସୁଛେ, କନ୍ଧମାଳ ଲୋକସଭା ଆସନ ଭିତରେ 7 ବିଧାନସଭା ରହିଛି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗର, ଇଏ 7 ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଇଏ ତାପରେ ଆମେ ଦେଖିବା, ଆମେ ନିଶ୍ଚିତ ଆଲୋଚନା ଏ ଉପରେ କରିବା ଯେ ଯେଉଁଭଳି ଭାବରେ ଏଠି କାହାର ପଲ୍ଲା ଭାରି ଥିଲା, କିଏ ଟିକେ ହାଲକା ପଡ଼ିଯାଇଥିଲେ। କେନ୍ଦ୍ରାପଡ଼ା ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇଏ ଲୋକସଭା ଆସନ। ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା, ଇଏ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇକି କେନ୍ଦ୍ରାପଡ଼ା ଲୋକସଭା ଆସନ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ପ୍ରତ୍ୟେକ ଆସନର ଗୋଟେ ଗୁରୁତ୍ୱ ରହିଛି, ରାଜନୈତିକ ଇତିହାସ ରହିଛି। କେନ୍ଦୁଝରକୁ ଯେତେବେଳେ ଯାଉଛେ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଇଏ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଲୋକସଭା ଆସନ ଭିତରେ ରହୁଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଆନନ୍ଦପୁର ହଉ, ଘସିପୁରା ହଉ, ତେଲକୋଇ, ଇଏ ଉପରେ ଖୁବ୍ ରହେ ଗୁରୁତ୍ୱ। କୋରାପୁଟ ଲୋକସଭା ଆସନ ଇଏ ବର୍ତ୍ତମାନ କଂଗ୍ରେସ ହାତରେ ଅଛି କହିପାରିବା। 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଣୁପୁର, ବିଷମକଟକ, ରାୟଗଡ଼ା, ଯେତେବେଳେ କୁହାଯାଉଛି ଲକ୍ଷ୍ମୀପୁର ଅଛି, ଜୟପୁର ଅଛି ଏବଂ କୋରାପୁଟ ଆସନ ଅଛି ଏବଂ ପଟାଙ୍ଗୀ ଅଛି। ଏକୁ ମଧ୍ୟ ଇଏ ୟାର କ'ଣ ରହୁଛି ଡିଭିଜନ, ତାକୁ ଆପଣ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ତାପରେ ମୟୂରଭଞ୍ଜ ଲୋକସଭା ଆସନରେ ଯଶୀପୁର ରହୁଛି, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା, ଇଏ ରହୁଛି ମୟୂରଭଞ୍ଜର 7 ନିର୍ବାଚନ ମଣ୍ଡଳୀ। ଏବଂ ୟାର ଯେଉଁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଏକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବେଶ ମନେ କରାଯାଉଛି, କାରଣ ଏଠି ଗୋଟେ ଅଲଗା ପ୍ରକାର ନିର୍ବାଚନ ଫଳାଫଳ ଆମେ ଦେଖିଥିଲେ। ନବରଙ୍ଗପୁର ଲୋକସଭା ଆସନରେ ଯଦି ଦେଖିବା, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା, ଇଏ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଉମରକୋଟ, ଝରିଗାଁ, ନବରଙ୍ଗପୁର ଆପଣ ଜାଣିଥିବେ, ମାଲକାନଗିରି ମଧ୍ୟ ଖୁବ୍ ସ୍ୱାଭିମାନ ଅଞ୍ଚଳ ଇଏ ଗୋଟେ ରହିଛି। ପୁରୀ ଲୋକସଭା ଆସନ ଇଏ ଉପକୂଳ ଅଞ୍ଚଳର ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆସନ। ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, ଚିଲ୍କା, ରଣପୁର, ନୟାଗଡ଼ ଏବଂ ପିପିଲି, ଇଏ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏକକୁ ଆରେକ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଏଇଠି କାହା ପଲ୍ଲା ବାହାରିଛି ଆପଣ ଭଲ ଭାବରେ ଜାଣିଥିବେ, ବହୁତ ସମ୍ବେଦନଶୀଳ ବ୍ରହ୍ମଗିରି ଭଳି ଆସନ ଇଏ ସବୁ ରହିଛି।